ସରକାରୀ ଜମି ଜବରଦଖଲ କରି କୋଠା କରିଥିଲେ ବୁଲିବ ବୁଲଡୋଜର, ମାଟିରେ ମିଶିବ ବେଆଇନ ନିର୍ମାଣ। ଜବରଦଖଲକାରୀଙ୍କୁ ଏମିତି କଡ଼ା ଚେତାବନୀ ଶୁଣାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ସରକାରୀ ଜମି ଜବରଦଖଲ କରି ବହୁତଳ ପ୍ରସାଦ ନିର୍ମାଣ କରିଥିବା ପ୍ରଭାବଶାଳୀ ବଡ଼ବଡ଼ିଆଙ୍କ ବିଲ୍ଡିଂରେ ବୁଲଡୋଜର ବୁଲିବ, କେହି ଜବରଦଖଲକାରୀ ବର୍ତ୍ତିବେ ନାହିଁ। ଆଜି ସମ୍ବଲପୁରକୁ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ଏକଥା କହିଛନ୍ତି ସୁରେଶ ପୂଜାରୀ। ଗରିବ ଲୋକଙ୍କର ଘର ଜବରଦଖଲରେ ଥିଲେ ଉଚ୍ଛେଦ କରାଯାଉଥିଲା, ଏବେ ପ୍ରଭାବଶାଳୀଙ୍କ ଜବରଦଖଲ ଉଚ୍ଛେଦ କରାଯିବ। 4 ଡିସିମିଲ ଜାଗାରେ କୁଡ଼ିଆ କରି ରହୁଥିବା ଗରିବ ଜବରଦଖଲକାରୀ ନୁହେଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଆପଣ ଦେଖିବେ ବଡ଼ ବଡ଼ ଲୋକଙ୍କର ମୁଖା ଖୋଲିବ। ବହୁତ ସମୟରେ 75 ବର୍ଷରେ ମୁଁ ଦେଖିଛି ଘର ଭାଙ୍ଗିବା ଏବଂ ଜବରଦଖଲ ଉଚ୍ଛେଦ କରିବାରେ ଗରିବ ଝୁପଡ଼ି ଭଙ୍ଗା ହେଇଥାଏ। ଯେଉଁ ଗରିବ 4 ଡିସିମିଲ ଜାଗାରେ କୁଡ଼ିଆ କରି ରହୁଛି, ସେଇଭଳିଆ ଗରିବ ଲୋକଙ୍କର ବହୁତ ଥର ଭଙ୍ଗା ହେଇଥିଲା। ସେମାନେ ଜବରଦଖଲକାରୀ ନୁହନ୍ତି, ସେମାନେ ତ ନିଜ ଘର ପାଇଁ 4 ଡିସିମିଲ 2 ଡିସିମିଲରେ କୁଡ଼ିଆ ତିଆରି କରିଛନ୍ତି। କିନ୍ତୁ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଲୋକ ଅଛନ୍ତି, ଯେଉଁମାନଙ୍କର ଚେହେରା ସାଫ ସୁତୁରା ସମାଜର ସାମ୍ନାରେ, ସେଇଭଳିଆ ବଡ଼ ବଡ଼ ଅଧିକାରୀ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନବଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି। ଆକୁ ଦେଖିବେ ବୁଲଡୋଜର ଲାଗିବ ଏବଂ ସେଇଠି ଲାଗିବ ଯେଉଁଠି ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ନବ।